ଦେଖାଇଲା ଜନନୀ ଜୀବନ। ଆଜି ସେଇ ମାତୃ ଲାଞ୍ଛନାର ନେବି।
ହାସ୍ୟ ଲାଗେ ତୁଳିଥର ବାକ୍ୟ। ଏ ନିବୁଦ୍ଧ ବାଳକ, କାଲି ଯା ଜନନୀଙ୍କ କୋଳେ ନଜର ହୋଇବୁ ନିଧନ।
ତେବେ ଛୁଟି ଆସରେ ଅନ୍ଧସୁତ।
ବାଳକ ମୋ ସମ୍ମୁଖେ ପଡ଼ିଲେ ପଠାଇଦେବି ପ୍ରେତପୁରକୁ।
ଘେରନ୍ତୁ ପ୍ରଣାମ, ମୋର ଅନୁରୋଧ ରକ୍ଷା କରି ଛାଡ଼ନ୍ତୁ ମତେ ବିହତର।
ଗୃହ ଦ୍ୱାର ଯିବା ପୂର୍ବରୁ ତୋର ମୁଣ୍ଡଟି ରହିଯିବ ଯମପୁରରେ।
ଏତେ ଶକ୍ତି, ତାହେଲେ ଗୁରୁ ଭକ୍ତି ରୂପକ ଏଇ ବଡ଼ ଅସି ଧାରରେ ମୁଁ ଆଜି ଆପଣଙ୍କୁ ପୂଜା କରିବି।
ବେଶ, ତେବେ ଆଗେ ଆସରେ।
ମୁଁ ସେମାନଙ୍କୁ ମୁକ୍ତି ଦେଇଅଛି। ସେମାନଙ୍କର ତୃଷା ମେଣ୍ଟାଇ ପାରିନାହାନ୍ତି। ମାତ୍ର ପୁତ୍ର ସଂଗ୍ରାମ ପିପାସା।
ରାଜାଙ୍କ ଏବଂ ପିତାଙ୍କ ଶକ୍ତି, ଯାହାଙ୍କ ବାଣ ବର୍ଷରେ କମ୍ପି ଉଠେ ପୃଥିବୀ। ମୁଁ ସେଇ ଅର୍ଜୁନ ନନ୍ଦନ, ଦେହେ ଶକ୍ତି, ଧରେ ଅସ୍ତ୍ର ଶସ୍ତ୍ର ମନ।
ବେଶ, ଆଗେଇ ଆସ।
ଶିବ ବଳେ ବଳିଆନ ଅଛି, ତାଙ୍କ ବିନା କେହି ନାହିଁ। ପରାସ୍ତ କରିବାକୁ ପାଣ୍ଡବ ଲାଞ୍ଛନା ଆଜି ପର୍ଯ୍ୟନ୍ତ ଲିଭି ନାହିଁ ଅନ୍ତରୁ ମୋହର। ହରିଦେବ, ହରିଦେବ, ଦୟା ଦୟା।
ବୀର ଜୟଦ୍ରଥ କମଳରେ ଯିବୁ ଯମ ଭବନକୁ।
ତମେ ଛୁଟି ଆସ ମୋ ସହିତ।
ଅନ୍ୟାୟ ସଂଗ୍ରାମ।
ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ ବାଣ ଉପରେ ନିର୍ଭର କରୁଛି ଅଭିମନ୍ୟୁର ଚକ୍ରବ୍ୟୁହ, ମୁଁ ଅନୁରୋଧ କରୁଛି ଦର୍ଶକ ବୃନ୍ଦକୁ।
ବାବା, ରକ୍ଷା କର ବାବା, ବାବା।
କେଉଁଠାରେ ବାବା? ଏ ଦେଖ ବାବା, ସତ ରାତି ଏଠି ହୋଇ ପରାଜିତ।
ଅଛ ଦେଖା ଦିଅ ଆହେ ପିତାମହ, ଅନ୍ୟାୟ ଯୁଦ୍ଧରେ ମତେ କରୁଛନ୍ତି ହତ ହେ ପିତା। ପ୍ରାଣ ଗଲା ମୋର, ମରିଗଲି ବାବା।
ଏ ମା, ଆସିଲା ବେଳେ କେତେ ମନା, କେତେ ମନା କରିଥିଲୁ ନା? ଏ ମା, ମୁଁ ତୋ କଥା ନ ମାନି ଚାଲି ଆସିଲି ମା। ଏ ମା, ମୁଁ ତୋତେ କଥା ଦେଇଥିଲି ନା, କୁରୁକୁଳ କରି ଛାରଖାର ଅତି ଶୀଘ୍ର ଫେରି ଆସିବି କୁରୁକୁଳ। ଏ ମା!
ମାତା ଗର୍ଭଧାରୀ।